ଆଜି ମୁକ୍ତିଲାଭ କରିଛି ଚଳଚ୍ଚିତ୍ର ଆଦିପୁରୁଷ। ନିର୍ଦ୍ଦେଶକ ଓମ୍ ରାଉତଙ୍କ ନିର୍ଦ୍ଦେଶିତ ରାମାୟଣ ଉପନ୍ୟାସ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ଅଭିନେତା ପ୍ରଭାସଙ୍କୁ ପ୍ରଭୁ ରାମ ଭୂମିକାରେ, ଅଭିନେତ୍ରୀ କୃତି ସାନନ ଦେବୀ ସୀତା ଏବଂ ସୈଫ ଅଲି ଖାନ ଶକ୍ତିଶାଳୀ ରାଜା ରାବଣ ଭାବରେ ଅଭିନୟ କରିଛନ୍ତି। ତେବେ ଆଜି ଚଳଚ୍ଚିତ୍ରକୁ ପ୍ରେକ୍ଷାଳୟରେ ଦର୍ଶକ ଦେଖିବା ପରେ ବାହାରକୁ ଆସି ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ତେବେ ସବୁଠାରୁ ଅଧିକ ସୈଫ ଅଲି ଖାନଙ୍କ ଲୁକ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। ଏଥିରେ ରାବଣର ଚରିତ୍ରରେ ଲଙ୍କେଶ ଭାବରେ ନଜର ଆସିଥିବା ସୈଫଙ୍କ 10 ମୁଣ୍ଡିଆ ଫର୍ମ ଦେଖାଯାଇଛି। ରାବଣ ଭୂମିକାରେ ସୈଫଙ୍କ ଆଧୁନିକ ଅବତାର ଦେଖି ଦର୍ଶକ ଆଶ୍ଚର୍ଯ୍ୟ ହୋଇଯିବା ସହ ତାଙ୍କୁ ପରିହାସ କରିଛନ୍ତି। ଜଣେ ଦର୍ଶକ ଟ୍ୱିଟ୍ କରି କହିଛନ୍ତି ଯେ, ମୁଁ ଏହାର ଆଧୁନିକ ରୂପ ଦେଖିବାକୁ ଭୟ କରେ ନାହିଁ, ମୁଁ ହସୁଛି। ଅର୍ଥାତ୍ ରାବଣ ଜଣେ ଶକ୍ତିଶାଳୀ ରାଜା, ଯିଏକି ଅତ୍ୟଧିକ କ୍ରୋଧିତ ହୋଇଥିବା ବେଳେ ତାଙ୍କୁ ଦେଖିଲେ ମନରେ ଟିକେ ଭୟ ଆସିଥାଏ। କିନ୍ତୁ ସୈଫଙ୍କ ରାବଣ ରୂପକୁ ଦେଖିଲେ ଭୟ ନୁହେଁ, ବରଂ ହସ ଲାଗୁଛି। କାରଣ ରାବଣର ରୂପ ବେଶୀ ଆଧୁନିକ ହୋଇଥିବାରୁ ଏଭଳି ପରିଲକ୍ଷିତ ହେଉଛି। ସୋସିଆଲ ମିଡିଆରେ ଫିଲ୍ମର ପ୍ରାରମ୍ଭିକ ସମୀକ୍ଷା ଦର୍ଶକଙ୍କ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। କେତେକ ପ୍ରଭାସ, କୃତି ଏବଂ ଚଳଚ୍ଚିତ୍ରର ସାମଗ୍ରିକ ଦିଗକୁ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଟିଜର ରିଲିଜ୍ ଉପରେ ନକାରାତ୍ମକ ପ୍ରତିକ୍ରିୟା ପୋଷ୍ଟ କରି ଫିଲ୍ମ ନିର୍ମାତାଙ୍କୁ ଗାଳି ଦେଇଥିଲେ। ସେମାନେ କହିଛନ୍ତି ଯେ ଯେତେବେଳେ ଫିଲ୍ମର ଭିଏଫ୍ଏକ୍ସ ଠିକ୍ କରିବାର ସମୟ ଥିଲା, ସେମାନେ ରାବଣର ଲୁକ୍ ଉପରେ ମଧ୍ୟ ସୁଧାର ଆଣିପାରିଥାନ୍ତେ, କିନ୍ତୁ ସେହିପରି କଲେ ନାହିଁ, ଯାହାଫଳରେ ସୈଫଙ୍କୁ ପରିହାସ କରାଯାଉଛି। ଅନ୍ୟ ଦର୍ଶକମାନେ ମଧ୍ୟ ରାବଣର ଲୁକ୍କୁ ନେଇ ସୋସିଆଲ ମିଡିଆରେ ସେମାନଙ୍କର ଭିନ୍ନ ଭିନ୍ନ ମତ ରଖିଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।